ସନ୍ଧ୍ୟାରେ ବାଲକୋନିରେ ବସିଥିବା ବେଳେ ମୋ ଝିଅ ଚନ୍ଦ୍ରକୁ ଦେଖେଇକି କହିଲା, "ମାମା, ଦେଖ ଚନ୍ଦ୍ର କେତେ ବ୍ୟୁଟିଫୁଲ୍ ଲାଗୁଛି।" ରିଆଲିଟିରେ ସାଙ୍ଗମାନେ, ଚନ୍ଦ୍ରଟା ଆଜି ପୁରା ବହୁତ ସୁନ୍ଦର ଦିଶୁଥିଲା। ଅରେଞ୍ଜ କଲର୍ର ହେଇକି ବହୁତ ହି ସୁନ୍ଦର ଦିଶୁଥିଲା। ମୋର ମୋବାଇଲ ସେ ମାନେ ବ୍ୟୁଟିକୁ କ୍ୟାପଚର୍ କରିପାରୁନି, କିନ୍ତୁ ମୁଁ ଟ୍ରାଏ କରିଛି ସେଇଟା ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଲାଲ ହେଇକି ଚନ୍ଦ୍ରଟା। ମୋ ଝିଅର ଫରମାଇଶରେ ଆଜି ସନ୍ଧ୍ୟାରେ ହେଇଥିଲା ଚାଉମିନ। ଆଉ ଚାଉମିନ ଖାଇକି ସେ ତାର ରିଆକ୍ସନ୍ କ'ଣ ଦେଖନ୍ତୁ।
କେମିତି ଲାଗୁଛି ମାମା? ହଁ, କେମିତି? ପୁରା ଟେଷ୍ଟି।
ୱାଓ।
ଏଇଟା କ'ଣଟା?
ହଁ, ପହିଲା ପିଇଦେଲୁ ସ୍ପ୍ରାଇଟ୍।
ସ୍ପ୍ରାଇଟ୍। ତମେ ଟେଷ୍ଟ କର, କୁହ। କେମିତି ଲାଗୁଛି ବାବୁ?
ବଢ଼ିଆ।
ହୁଁ।
ବଢ଼ିଆ, ହୋଟେଲ ଷ୍ଟାଇଲ ପୁରା।
Hotel style, okay.
ବାহ।
ଚାଉମିନ ଖାଇ ଖାଇ ଆମେ ଦେଖିଥିଲୁ ଫିଲ୍ମ। ଆଉ ଚାଉମିନଟି ବି ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ। ମୁଁ ଭାବୁଥିଲି ସେମାନେ ଖାଲିରେ କହୁଛନ୍ତି, କିନ୍ତୁ ଲିଟରାଲି ଚାଉମିନ ବହୁତ ଟେଷ୍ଟ ହେଇଥିଲା।
ଟେଷ୍ଟ କେମିତି ଲାଗୁଛି?
ସୁପର।
ସୁପର କୁହୁ।
ଫିଲ୍ମ ଦେଖିଲା ବେଳେ ଶୋଷ ଲାଗିବାରୁ ମୋ ଝିଅ ଯେତେବେଳେ ପାଣି ଆଣିବାକୁ ଯାଇଥିଲା ରୋଷେଇ ଘରକୁ, ମୋ ପୁଅ ବି ତା ପଛେ ପଛେ କେମିତି ଚାଲି ଚାଲି ଯାଉଛି ଦେଖନ୍ତୁ। ଏବେ 2-4 ଦିନ ହେଲାଣି ମୋ ପୁଅ ଗୁରୁଣ୍ଡିବାକୁ ଆଉ ପ୍ରାୟୋରିଟି ବେଶୀ ଦେଉନି ସାଙ୍ଗମାନେ। ଚାଲିବା କ'ଣ ଶିଖିଲା, ଖାଲି ଦୁଇ ଗୋଡ଼ରେ ଚାଲିବି ହିଁ କହୁଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ସକାଳୁ ଗାଧେଇ ପାଧେଇ ସାରି ମୋ ଝିଅକୁ ଖୁଏଇ ପିଏଇ ତାକୁ ଛାଡ଼ି ଦେଇଥିଲି ସ୍କୁଲ। ଏଠି ମୋ ପୁଅ ବାଲକୋନିରୁ ତା ଦିଦିକୁ ଯିବାଟା ସ୍କୁଲ ଦେଖୁଥିଲା ଆଉ ସକାଳେ କିଏ କ'ଣ କରୁଛନ୍ତି ସବୁ ଦେଖୁଛି। ଆଜି ସକାଳୁ ସକାଳୁ ମୋ ହଜବେଣ୍ଡ କହିଦେଇଥିଲେ, ତୁମେ ପୂଜା କରିବନି, ଆଜି ମୁଁ ହିଁ ପୂଜା କରିବି। ତ ମୁଁ ବି ତାଙ୍କୁ ପୂଜା କରିବାକୁ ଛାଡ଼ି ଦେଇଥିଲି। ମଝିରେ ମଝିରେ ସେ ଏମିତି କହନ୍ତି, ତାଙ୍କ ଇଚ୍ଛା ଥିଲେ ମୁଁ ପୂଜା କରିବି। ସେ ସମୟରେ ମୁଁ ତାଙ୍କୁ ଛାଡ଼ିଦିଏ। ଖାଲି ତୁଳସୀ ଗଛରେ ପାଣି ଦେଇଦିଏ ଆଉ ସୂର୍ଯ୍ୟଙ୍କୁ ପାଣି ଦେଇଦିଏ, ବାକି ପୂଜା ସେ କରନ୍ତି। ମୋ ପୁଅ କେମିତି ଏଇଠି ଟିଭି ଦେଖି ଦେଖି ଡ୍ୟାନ୍ସ କରୁଛି ଦେଖନ୍ତୁ। ତା ବାପା ସିଆଡ଼େ ପୂଜା କରୁଛନ୍ତି, ସେ ଯେ ଇଆଡ଼େ ମ୍ୟୁଜିକ୍ ଲଗେଇକି ଡ୍ୟାନ୍ସ କରୁଛି। ଏବେ ଟିକେ ଫ୍ରି ହେଉଛି ସାଙ୍ଗମାନେ। ଆଗରୁ ଟିକେ କାନ୍ଦୁଥିଲା ଖାଲି ଧର ଧର କହିକି, ଏବେ ଟିଭି ଦେଖିଲେ ଟିକେ ବସୁଛି, ରହୁଛି। ନହେଲେ ତ ମୁଁ ଧରି ଧରି ମୋ ହାତ ପୁରା ରହିଯାଇଥିଲା ସାଙ୍ଗମାନେ, ପୁରା ଅଣ୍ଟା, ହାତ, ପିଠି ମୋର ପୁରା ରହିଯାଇଥିଲା। ଆଜି ସକାଳୁ ସକାଳୁ ଆସିଯାଇଥିଲା ପହିଲି ଭୋଗ। ଆପଣମାନଙ୍କ ମଧ୍ୟରେ କିଏ କେତେ ଥର ପହିଲି ଭୋଗ ଖାଇଲେଣି, ମୋତେ ନିହାତି କମେଣ୍ଟ କରିବେ। ପହିଲି ଭୋଗରେ ସେ ଦେଇଥିଲେ କ୍ଷୀରି, ଡାଲି, ଘାଣ୍ଟ ତରକାରୀ, ଖଟା, ଶାଗ ଆଉ ଆମର ସେ ଦହି ଭାତ ଯେଉଁ କହନ୍ତି, ଦହି ଭାତ ଆଉ ପିଠା, କଦଳୀ ଚିପ୍ସ, ଦହି ନଡ଼ିଆ ଚଟଣି, କମଳା, କଦଳୀ ଆଉ ମିଠା ଭାତ, ଆମର ଯେଉଁ ପଲଉ ମିଠା ଭାତ। ମୋ ପୁଅ ମୋ ଝିଅର ଗୋଟେ କ୍ଲିପ୍ ଖେଳୁଥିଲା ବୋଲି ମୁଁ ସେ କ୍ଲିପ୍କୁ ନେଇକିନା ଲୁକେଇ ଦେଇଥିଲି। ତ ମୋ ପୁଅ ଭାବୁଛି କି ଏଇଠି ମାମା ସେ କ୍ଲିପ୍ଟାକୁ ଜଗ୍ର ଭିତରେ ପକେଇ ଦେଇଛି, ନହେଲେ କେଉଁଠି ଲୁକେଇ ଦେଇଛି ଭାବିକି ସେଇଟାକୁ ସେ ଖୋଜୁଛି ସେତେବେଳୁ ଯେ ମାମା କ୍ଲିପ୍କୁ କେଉଁଠି ରଖିଲା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ମୋ ମାମାର ଭିଡ଼ିଓ ପସନ୍ଦ ଲାଗିଲା ତ like, share and subscribe. Bye bye, tata. ଏବେ ମୁଁ ସ୍କୁଲରୁ ଆସିଗଲି। ମାମା ଏବେ ମୋତେ ଖାଇବାକୁ ଦେବେ। ଆପଣ ସମସ୍ତେ ବି ଖାଇବାକୁ ଯାଆନ୍ତୁ। ରହୁଛି।